ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆଜି ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦିନ 12:30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ। ନାମାଙ୍କନ ଦାଖଲ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଏନଡିଏର ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। କୁହାଯାଉଛି, ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିବ ଏନଡିଏ। ଏନଡିଏ ପାଖରେ 48.9% ଭୋଟ ଥିବାବେଳେ ବିରୋଧୀ ଓ ଅଣ ବିଜେପି ପାଖରେ ରହିଛି 51.1% ଭୋଟ। ବିଜେଡିର ସମର୍ଥନ ପରେ ମ୍ୟାଜିକ୍ ନମ୍ବରଠୁ ଅଳ୍ପ ଦୂରରେ ଥିବା ଏନଡିଏ ପ୍ରାର୍ଥୀଙ୍କ ପାଇଁ ବିଜୟ ସୁଗମ ହୋଇଛି। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ 50 ସମର୍ଥକ, 50 ପ୍ରସ୍ତାବକ ରହିବେ। ବିଜେଡି ପକ୍ଷରୁ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ପ୍ରସ୍ତାବକ ରହିବେ। ଆଜି ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏନଡିଏ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ରାଷ୍ଟ୍ରପତି ପଦ ପାଇଁ। ତେବେ ତାଙ୍କ ପାଇଁ 50 ଜଣ ସମର୍ଥକ, 50 ପ୍ରସ୍ତାବକ ରହିବେ। ବିଜେଡି ପକ୍ଷରୁ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା ପ୍ରସ୍ତାବକ ଭାବରେ ରହିବେ। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସମର୍ଥନ ଦ୍ରୌପଦୀଙ୍କୁ ପ୍ରାର୍ଥୀତ୍ୱକୁ ନେଇ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପ୍ରକାଶିତ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ। ତେବେ ଦୁଇ ସାଂସଦ ମଧ୍ୟ ନାମାଙ୍କନ ବେଳେ ରହିବେ ଉପସ୍ଥିତ ବୋଲି ଜଗନମୋହନ କହିଛନ୍ତି। ଏପଟେ ଓଡ଼ିଶାରୁ ମଧ୍ୟ ବିଜେଡି ପକ୍ଷରୁ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ପ୍ରସ୍ତାବକ ରହିବେ। ଅନ୍ୟପଟେ ନାମାଙ୍କନ ଦାଖଲ ବେଳେ ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁ ସମୟରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏନଡିଏ ପାଖରେ ରହିଛି 48.9% ଭୋଟ। ବିରୋଧୀ ଅଣ ବିଜେପି ପାଖରେ ରହିଛି 51.1% ଭୋଟ। ମ୍ୟାଜିକ୍ ନମ୍ବରଠୁ ଅଳ୍ପ ଦୂରରେ ରହିଛି ଏନଡିଏ, ଯେଉଁ ସମୟରେ ବିଜେଡି ସମର୍ଥନ କରିସାରିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, ଆଜି ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଗୋଟିଏ ପଟେ ବିଜେଡି ସୁପ୍ରିମୋ ପୂର୍ବରୁ ସୂଚାଇ ଦେଇଥିଲେ ଏବଂ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ପ୍ରସ୍ତାବକ ରହିବେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ଜଣାଇ ସାରିଛନ୍ତି। ତ ରାଷ୍ଟ୍ରପତି ଗୋଟେ ପ୍ରକାର ହେବା ଥୟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହବା ଏକ ପ୍ରକାର ନିଶ୍ଚିତ, ସେଥିରେ କିଛି ଅସୁବିଧା ନାହିଁ। କାରଣ ବିଜେଡି ଯେତେବେଳେ ଆପଣଙ୍କର ସମର୍ଥନ ଘୋଷଣା କରିସାରିଥିଲା, ସେତେବେଳେ ହିଁ ସ୍ପଷ୍ଟ ହେଇଯାଇଥିଲା ଆଉ କାହାର ସାହାଯ୍ୟ ନେବା ପାଇଁ ପଡିବ ନାହିଁ। ଏହା ଛଡା ବର୍ତ୍ତମାନ ଆମେ ଦେଖୁଛେ ଯେ ଯୋଉ 22ଟି ଦଳ, ବିରୋଧୀ ଦଳ ଏକଜୁଟ ହେଇଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଅଧିକାଂଶ ତା ଭିତରେ ବେସିକାଲି ଯୋଉମାନେ ଯୋଉ ରାଜ୍ୟରେ ଆଦିବାସୀ ଅଛନ୍ତି, ସେ ରାଜ୍ୟର ମାନେ ଯୋଉ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ମାନସିକ ଦ୍ୱନ୍ଦ୍ୱରେ ପଡିଛନ୍ତି। ଏ ସ୍ଥିତିରେ କଣ କରିବେ? ଯଦି ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ଆଦିବାସୀ ପ୍ରାର୍ଥୀକୁ ସେମାନେ ଭୋଟ ନ ଦଉଛନ୍ତି, ଆସନ୍ତା ନିର୍ବାଚନରେ ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡିବ। ସେଇ ଦ୍ୱନ୍ଦ୍ୱ ଭିତରେ ପଡିଛନ୍ତି ଆପଣଙ୍କର ଝାଡଖଣ୍ଡର ନେତା ହେମନ୍ତ ସୋରେନ ପଡିଛନ୍ତି, ସେଇ ଦ୍ୱନ୍ଦ୍ୱରେ ପଡିଛନ୍ତି ଜଗନମୋହନ ରେଡ୍ଡି, ସେଇ ଦ୍ୱନ୍ଦ୍ୱରେ ପଡିଛନ୍ତି ଅନେକ କଂଗ୍ରେସ ଶାସିତ ରାଜ୍ୟ। କାରଣ କଂଗ୍ରେସ ବି ଯୋଉ ଦୁଇଟି କଂଗ୍ରେସ ଶାସିତ ରାଜ୍ୟ ରହିଛି, ରାଜସ୍ଥାନ ରହିଛି, ଛତିଶଗଡ଼। କାରଣ ରାଜସ୍ଥାନରେ ବି ବହୁ ସଂଖ୍ୟାରେ ଆଦିବାସୀ ରହିଛନ୍ତି, ଛତିଶଗଡ଼ରେ ବି ବହୁ ସଂଖ୍ୟାରେ ଆଦିବାସୀ ରହିଛନ୍ତି, ତେଲେଙ୍ଗାନାରେ ବି ବହୁ ସଂଖ୍ୟାରେ ଆଦିବାସୀ ରହିଛନ୍ତି। ତେଣୁକରି ଆମେ ଗତକାଲି ଦେଖିଛେ ଆପଣଙ୍କର ଆସାମ ହଉ, ମଣିପୁର ହଉ, ମେଘାଳୟ ହଉ, ଯୋଉଠି ଯୋଉଠି ସବୁ ଆଦିବାସୀ ଅଛନ୍ତି ବା ମିଜୋରାମ ହଉ, ସମସ୍ତେ ସେମାନଙ୍କର ସମର୍ଥନ ଘୋଷଣା କରିଛନ୍ତି ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କ ପାଇଁ। କେବଳ ଯେହେତୁ ଆଦିବାସୀ ସମ୍ପ୍ରଦାୟକୁ ରେପ୍ରେଜେଣ୍ଟ କରୁଛନ୍ତି, ମହିଳା ପ୍ରାର୍ଥିନୀ ଅଛନ୍ତି, ତେଣୁକରି ମହିଳା ମାନଙ୍କର, ଆଦିବାସୀ ମାନଙ୍କର ନିକଟତର ହବା ପାଇଁ ସେମାନେ ସେମାନଙ୍କର ସମର୍ଥନ ଘୋଷଣା କରୁଛନ୍ତି। ତ ଏ ପରିସ୍ଥିତିରେ ଆମେ ଦେଖିବା ଦ୍ରୌପଦୀ ମୁର୍ମୁ ଜିତିବା ପ୍ରାୟ 100%ରୁ ଆହୁରି ଅଧିକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଗୋଟେ ଔପଚାରିକତା ରହିଯାଇଛି ଏ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଆମେ ଯେଉଁଭଳି ଭାବରେ ବିରୋଧୀଙ୍କ କଥା କହିବା, ଯେଉଁମାନେ ଏକାଠି ହୋଇଛନ୍ତି, ମଞ୍ଚ କରିଛନ୍ତି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେଉଁଭଳି ରହୁଛି ସମ୍ଭାବନା, ସେମାନେ ହୁଏତ ଦାଖଲ କରିପାରନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ ଆଶା ମଧ୍ୟ ମଉଳି ଯାଉଥିବ, କାରଣ ଗୋଟେ ପ୍ରକାର ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ମିଳିସାରିଛି ପୁରାପୁରି।
ଦେଖନ୍ତୁ, ବିରୋଧୀ ମାନେ ନିଶ୍ଚିତ ପ୍ରାର୍ଥୀ ଦେବେ ହିଁ, ଦବାର ଥିଲା ଆଉ ଦେଇଛନ୍ତି ମଧ୍ୟ। ଗଣତନ୍ତ୍ର ପ୍ରକ୍ରିୟାରେ ଆପଣଙ୍କର ନିର୍ବାଚନ ମାନେ ରାଷ୍ଟ୍ରପତି ନିର୍ବାଚନ ସହମତିରେ ହେଲେ ସେଇଟା ଭଲ ନୁହେଁ। ନିର୍ବାଚନ ଉଭୟ ଆପଣଙ୍କର ଶାସକ ମେଣ୍ଟ ଏବଂ ବିରୋଧୀ ମେଣ୍ଟ ମାନେ ପ୍ରାର୍ଥୀ ଦେବା ଦରକାର। ଆମେ ଆମେରିକାରେ ଦେଖୁଛେ, ଅନ୍ୟ ରାଷ୍ଟ୍ରରେ ଦେଖୁଛେ, ଇଂଲଣ୍ଡରେ ଦେଖୁଛେ, ସବୁଠି ଦେଶର ଯୋଉ ସୁପ୍ରିମ କମାଣ୍ଡର ବା ଦେଶର ସର୍ବୋଚ୍ଚ ନେତା ପାଇଁ ନିର୍ବାଚନ ହୁଏ। ଯଦି ନିର୍ବାଚନ ନ ହୁଏ ତାହେଲେ ଦେଶ ଗୋଟେ କମ୍ୟୁନିଷ୍ଟ ପାର୍ଟି ଲାଇନରେ ଚାଲିଯିବ, ଗୋଟିଏ ଦଳର ଶାସନ ହେଇଯିବ, ଯୋଉଟା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଭଲ ପରମ୍ପରା ନୁହେଁ। ବିରୋଧୀ ଯେତେ ଶକ୍ତ ପ୍ରାର୍ଥୀ ଦେବେ, ଯେତେ ଆପଣଙ୍କର ଲଢେଇଟା ଜୋରଦାର ହବ, ପରସ୍ପର ଭିତରେ ଟକ୍କର ହବ, ସେଇଟା ପ୍ରତିପକ୍ଷକୁ ଯୋଉ ଦଳର ପ୍ରାର୍ଥୀ ଜିତି ପାରନ୍ତି, କିନ୍ତୁ ତାଙ୍କୁ ଗୋଟେ ମେସେଜ ଯିବ ନା ଏଠି ସବୁ ଜିନିଷ ଗୋଟେ କେକ୍ ୱାକ୍ ନୁହେଁ, ଏଠି ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ଜୀବିତ ରହିଛି ଏବଂ ସେଇଟା ହିଁ ସରକାରଙ୍କୁ ଚେକ୍ ଆଣ୍ଡ ବାଲାନ୍ସ ରଖିବା ପାଇଁ ମାନେ ଗୋଟେ ବାଧ୍ୟ କରିଥାଏ। ଏଠି ଆମେ ଏଥରକ ଯୋଉ ରାଷ୍ଟ୍ରପତି ନିର୍ବାଚନ ଦେଖୁଛେ, ଭାରତରେ ବିଶ୍ୱର ବୃହତ ଗଣତନ୍ତ୍ର, ଏଠି ଆପଣ ଦୁଇଟି ଆପଣଙ୍କର ସମକକ୍ଷ ଯୋଦ୍ଧା ଅଛନ୍ତି, ଜଣେ ରହିଛନ୍ତି ପ୍ରଚୁର ଅଭିଜ୍ଞତାର ଅଧିକାରୀ ଏବଂ ଆଉ ଜଣେ ରହିଛନ୍ତି ଯେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା, ସିଏ ବି କମ ଟାଣୁଆ ନେତା ନୁହନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବିରୋଧୀମାନଙ୍କ ତରଫରୁ ମଧ୍ୟ ପ୍ରାର୍ଥୀ ଆସିଲେ ହୁଏତ ଟକ୍କର ହେବ ଏବଂ ଗଣତନ୍ତ୍ରର ଯୋଉ ଦେଖିବାକୁ ମିଳୁଛି ଚିତ୍ର, ତାହା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ଓଡ଼ିଶା ବିଜେପିର 11 ବିଧାୟକ। ସେ ନେଇ ଗତକାଲି ରାତିରେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ବିଜେପିର ବିଧାୟକ।
राष्ट्रपति का जो नॉमिनेशन फॉर्म है उसी पर हमको सेकेंडर और प्रपोजर के नाते हमको सिग्नेचर करना पड़ेगा। उड़ीसा तरफ से, भारतीय जनता पार्टी तरफ से विधायक लोग हम प्रस्ताव में सब शामिल हो रहे हैं। बहुत खुशी की बात है।